ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍ ପାଉଲ। ମୁଁ ଆଜି ଆପଣଙ୍କୁ ଯୋହନ 5 ପର୍ବ ବିଷୟକୁ ନେଇକରି କହିବା ପାଇଁ ଯାଉଛି। ଚାଲନ୍ତୁ, ଆମମାନେ ବାଇବଲରୁ ଦେଖିବା। ଏଥିଉତ୍ତାରେ ଯିହୁଦୀମାନଙ୍କର ଗୋଟିଏ ପର୍ବ ପଡ଼ିଲା, ଆଉ ଯୀଶୁ ଯିରୂଶାଲମକୁ ଯାତ୍ରା କଲେ। ଯିରୂଶାଲମର ମେଷଦ୍ଵାର ନିକଟରେ ଗୋଟେ ପୁଷ୍କରିଣୀ ଅଛି। ଏବ୍ରୀ ଭାଷାରେ ତାକୁ ବେଥେସ୍ଦା ବୋଲି କହନ୍ତି। ତାର ପାଞ୍ଚୋଟି ମଣ୍ଡପ। ସେଗୁଡ଼ିକରେ ଅନେକ ଅନେକ ପୀଡ଼ିତ, ଅନ୍ଧ, ଖଞ୍ଜ ଓ ଶୁଷ୍କାଙ୍ଗ ପଡ଼ି ରହୁଥିଲେ। ସେମାନେ ଜଳସଞ୍ଚଳନ ଅପେକ୍ଷାରେ ରହୁଥିଲେ, କାରଣ କୌଣସି କୌଣସି ସମୟରେ ପ୍ରଭୁଙ୍କର ଜଣେ ଦୂତ ପୁଷ୍କରିଣୀରେ ଅବତରଣ କରି ଜଳ କମ୍ପାଉଥିଲେ। ଆଉ ଜଳ କମ୍ପିଲା ପରେ ଯେ କେହି ପ୍ରଥମରେ ସେଥିରେ ପ୍ରବେଶ କରୁଥିଲା, ସେ ଯେକୌଣସି ରୋଗରେ ଆକ୍ରାନ୍ତ ହୋଇଥିଲେ ସୁଦ୍ଧା ସୁସ୍ଥ ହେଉଥିଲା। ସେଠାରେ 38 ବର୍ଷାବଧି ରୋଗଗ୍ରସ୍ତ ଜଣେ ଲୋକ ଥିଲା। ଯୀଶୁ ତାକୁ ପଡ଼ି ରହିଥିବା ଦେଖି ବହୁକାଳ ରୋଗୀ ବୋଲି ଜାଣି ତାକୁ ପଚାରିଲେ, "ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଅଛ?" ରୋଗୀଟି ତାହାଙ୍କୁ ଉତ୍ତର ଦେଲା, "ମହାଶୟ, ଜଳ କମ୍ପିବା ସମୟରେ ମୋତେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋହର କେହି ନାହିଁ। ମୁଁ ଯାଉ ଯାଉ ଅନ୍ୟ ଜଣେ ମୋ ଆଗରୁ ପଶିଯାଏ।" ଯୀଶୁ ତାକୁ କହିଲେ, "ଉଠ, ତୁମର ଖଟିଆ ଘେନି ଚାଲ।" ସେଇ କ୍ଷଣି ସେ ଲୋକଟି ସୁସ୍ଥ ହେଲା ଓ ଆପଣାର ଖଟିଆ ଘେନି ଚାଲିବାକୁ ଲାଗିଲା। ସେଦିନ ବିଶ୍ରାମବାର ଥିଲା। ଆଜି ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଯୋହନ 5 ପର୍ବରେ ଏ ଜାଗାରେ ଅନେକ ଗୁଡ଼ିଏ ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ସବୁ ରୋଗୀମାନେ ପଡ଼ିକି ଅଛନ୍ତି। ଆଉ ଗୋଟେ ପକ୍ଷାଘାତୀ ରୋଗୀ, 38 ବର୍ଷ ରୋଗୀ ଗୋଟେ ପଡ଼ିକି ଅଛି। ଆମେ ଦୁଇ ପ୍ରକାର ରୋଗୀକୁ ଆମେ ଏ ଜାଗାରେ ଦେଖିପାରିବା। ଗୋଟେ ରୋଗୀ ଯାହା ପାଇଁ କି ଯୀଶୁ ଖ୍ରୀଷ୍ଟ କାମ କରୁଛନ୍ତି, ଆଉ ଯଦିଓ ଅନ୍ୟମାନେ ରୋଗୀ ଅଟନ୍ତି, ଖ୍ରୀଷ୍ଟ ସେମାନଙ୍କ ପାଇଁ କେବଳ କାମ କରିପାରୁନାହାନ୍ତି। ଏ ବିଷୟକୁ ନେଇକରି ମୁଁ ଆଜି ଆପଣଙ୍କୁ କହିବା ପାଇଁ ଚାହେଁ। ତ ବାଇବଲରେ ଏ ଅନ୍ଧ, ଖଞ୍ଜ, ଶୁଷ୍କାଙ୍ଗ ଯେତି ସବୁ ରୋଗୀମାନେ ପଡ଼ିକି ଅଛନ୍ତି, ଏମାନେ ଗୋଟେ ରୋଗ ଦ୍ୱାରା ଆକ୍ରାନ୍ତିତ ଅଟନ୍ତି, ଯେଉଁ ରୋଗ କି ଔଷଧ ଦ୍ୱାରା କେବଳ ଠିକ୍ ହେଇପାରିବନି। ଏମାନେ କେବଳ ସୁସ୍ଥତା ପ୍ରାପ୍ତ ହେଇପାରିବେନି। ଏମାନଙ୍କୁ ସୁସ୍ଥତା ପାଇବା ପାଇଁ କିଛି ଗୋଟେ ଚମତ୍କାର ଦରକାର, ଆଉ ତା ଦ୍ୱାରା ସେମାନେ ସୁସ୍ଥତା ପାଇପାରିବେ। ଅନ୍ୟପଟେ 38 ବର୍ଷ ରୋଗୀ, ଇଏ ମଧ୍ୟ ପ୍ରକୃତରେ କୌଣସି ଔଷଧ ଦ୍ୱାରା କେବଳ ଠିକ୍ ହେଇପାରିବନି। ତାକୁ ମଧ୍ୟ ସୁସ୍ଥତା ପାଇବା ପାଇଁ ଗୋଟେ ଚମତ୍କାରୀ ଦରକାର। କିନ୍ତୁ ଏ ରୋଗ ଦ୍ୱାରା ଆମେ ଦେଖିପାରିବା, ଗୋଟେ ଗ୍ରୁପର ଲୋକମାନେ ସେମାନେ ଦୂତଙ୍କୁ ଭେଟୁଛନ୍ତି। ବେଳେବେଳେ ସେ ଦୂତ ଆସେ। ଏ ଦୂତର ମିଶନ ପ୍ରକୃତରେ ରୋଗୀମାନଙ୍କୁ ସୁସ୍ଥତା ଦେବାର ନୁହେଁ। ଯଦି ରୋଗୀମାନଙ୍କୁ ସୁସ୍ଥତା ଦେବାର ମିଶନ ପ୍ରକୃତରେ ଏ ଦୂତର ପ୍ରକୃତରେ ପ୍ରକୃତ କର୍ତ୍ତବ୍ୟ ହେଇଥାନ୍ତା, ତେବେ ଏ ଜାଗାରେ ରୋଗୀମାନେ କେବେ ହେଲେ ନଥାନ୍ତେ। ସବୁ ଜାଗାରେ ଏ ରୋଗରୁ ଲୋକମାନେ, ରୋଗୀମାନେ ପ୍ରକୃତରେ ମୁକ୍ତ ହେଇଯାଇଥାନ୍ତେ ସତରେ। ତେବେ ଏ ଦୂତ ନହେଲେ ଅନ୍ୟପଟେ ଆମେ ଚିନ୍ତା କରିବା ଦରକାର, ଏ ଦୂତ ପ୍ରକୃତରେ ରୋଗୀମାନଙ୍କୁ କହିବା ଦରକାର, ନାଇଁ, ମୋ ପରେ ଯୀଶୁଖ୍ରୀଷ୍ଟ ଆସୁଛନ୍ତି, ଅଲରେଡ଼ି ଯୀଶୁଖ୍ରୀଷ୍ଟ ଆସି ସାରିଛନ୍ତି, ଆଉ ସେ ଅନେକଙ୍କ ପାଇଁ ଆସିଛନ୍ତି, ଆଉ ପ୍ରକୃତରେ ତାଙ୍କୁ ତୁମେ ଦର୍ଶନ ଦିଅ, ଦେଖା ଦିଅ, ଆଉ ସେ ତୁମକୁ ସୁସ୍ଥତା ଦେବେ। ଏ ପ୍ରକାର ଭାବରେ ମଧ୍ୟ ସେମାନେ କହିପାରିଥାନ୍ତେ। କିନ୍ତୁ ଏ ଦୂତ ଯୀଶୁଙ୍କ ବିଷୟରେ ଗୋଟିଏ ଶବ୍ଦ ମଧ୍ୟ ପ୍ରକୃତରେ କହୁନି। ଆମମାନେ ପ୍ରକୃତରେ ବାଇବଲରେ ଦେଖିପାରିବା। ଆଚ୍ଛା, ପ୍ରଥମେ ଆମେ ରୋଗ ବିଷୟରେ ଚିନ୍ତା କରିବାକୁ ଆରମ୍ଭ କରିବା। ମଣିଷ ସାଧାରଣତଃ ଭାବରେ ତିନିଟା ଜିନିଷ ଦ୍ୱାରା ପ୍ରକୃତରେ ସୃଷ୍ଟି ହେଇଛି। ପ୍ରଥମ ଜିନିଷ ଧୂଳିର ଶରୀର, ଆମେ ଏଇ ପ୍ରକାର ଚିନ୍ତା କରିପାରିବା। ସେକେଣ୍ଡ ଜିନିଷ ହେଉଛି ପ୍ରାଣବାୟୁ, ପ୍ରାଣ। ତେବେ ଅନ୍ୟପଟେ ଲୋକମାନେ ପ୍ରକୃତରେ କେତେ ଜଣ ସେମାନେ କହୁଛନ୍ତି ଏଇଟା ହୃଦୟ। ଆଉ ତୃତୀୟ ଜିନିଷ ହେଉଛି ଈଶ୍ୱରଙ୍କ ଆତ୍ମା। ତ ବର୍ତ୍ତମାନ ଆମମାନେ ଶରୀର, ପ୍ରାଣ ଆଉ ଆତ୍ମା ଏଇ ପ୍ରକାର କହିପାରିବା। ଇଂଲିଶରେ ତାକୁ ଆମେ ବଡି, ସୋଲ୍ ଆଉ ସ୍ପିରିଟ୍ ଆମେ ଏଇ ପ୍ରକାରରେ କହୁଛୁ। ଏ ଜାଗାରେ ଆମେ ଦୁଇଟା ଜିନିଷକୁ ଆମେ ସ୍ୱତନ୍ତ୍ର ଭାବରେ ନେଇଯିବା। ପ୍ରଥମେ ହେଉଛି ଧୂଳି, ଯେଉଁଟାକି ମାଟିରୁ ଆସିଛି। ସୋଲ୍ ଆଉ ସ୍ପିରିଟ୍ ଏଇଟା ପ୍ରକୃତରେ ଈଶ୍ୱରଙ୍କ ଠାରୁ ଆସିଛି। ଆଚ୍ଛା, ଗୋଟେ ସ୍ୱର୍ଗୀୟ ଅଟେ ଆଉ ଗୋଟେ ପାର୍ଥିବ ଅଟେ। ପୃଥିବୀରୁ ଯେଉଁଟା ଆସିଛି ସେଇଟା ପୃଥିବୀକୁ ଆଉ ଥରେ ଫେରିଯିବ। ସ୍ୱର୍ଗୀୟ ଯେଉଁଟା ସେଇଟା ଈଶ୍ୱରଙ୍କ ସାମ୍ନାରେ ଠିଆ ହେବ। ଆଚ୍ଛା, ବର୍ତ୍ତମାନ ଏ ପୃଥିବୀରେ ଯେତେବେଳେ ଆମ ଶରୀରରେ ପ୍ରକୃତରେ ରୋଗ ଲାଗୁଛି, ଆମ ଶରୀରକୁ ବହୁତ ଗୁଡ଼ିଏ ଅଖାଡ଼ୁଆ ଲାଗୁଛି ଏବଂ ଆମମାନେ ବିଶ୍ରାମହୀନ ହେଉଛୁ, ଆମମାନଙ୍କୁ ବହୁତ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ତେବେ ଆମେ ସେଥିପାଇଁ ଆମ ଶରୀରରେ ଯେହେତୁ ଅନେକ ଗୁଡ଼ିଏ ଯନ୍ତ୍ରଣା ଅଛି, ତେଣୁ ଆମମାନେ ହସ୍ପିଟାଲକୁ ଯାଉଛୁ ତେବେ ଡାକ୍ତରଙ୍କୁ ଦେଖା କରିବା ପାଇଁ। ଏବଂ ଆମେମାନେ କେବଳ ଲକ୍ଷଣ ଗୁଡ଼ିକ ଆମେ ବୁଝିପାରିବା, ଡାକ୍ତରଙ୍କୁ ଆମେ ଲକ୍ଷଣ କେବଳ କହିପାରିବା, କିନ୍ତୁ ପ୍ରକୃତ ରୋଗ ବିଷୟରେ କେବଳ ଡାକ୍ତର ହିଁ କୁହନ୍ତି। ତେବେ ଯେତେବେଳେ ଡାକ୍ତର ଆମମାନଙ୍କୁ ରୋଗ ବିଷୟରେ କହିବେ, କେବଳ ତାହା ନୁହେଁ, ତା ସହିତ ପ୍ରକୃତ ସେ ଆମମାନଙ୍କୁ ଔଷଧ ଦିଅନ୍ତି ବା ଇଞ୍ଜେକ୍ସନ୍ ଦିଅନ୍ତି, ଯାହାଦ୍ୱାରା କି ଆମମାନେ ଦିନକୁ ଦିନ ଦିନକୁ ଦିନ ଇମ୍ପ୍ରୁଭ୍ କରିବାକୁ ଆରମ୍ଭ କରିଥାଉ ଏବଂ ସୁସ୍ଥତା ଆଡ଼କୁ ଯାଇଥାଉ। ତେବେ ବର୍ତ୍ତମାନ ଆମମାନେ ଏ ବିଷୟକୁ ଆମେ ଚିନ୍ତା କରିବା ଯେ ମଣିଷର ରୋଗ ମଣିଷକୁ ମୃତ୍ୟୁ ପର୍ଯ୍ୟନ୍ତ କଷ୍ଟ ଦିଏ। ମୃତ୍ୟୁ ପରେ ମଣିଷକୁ ଆଉ ରୋଗ କେବେ କଷ୍ଟ ଦେବନି। ତେବେ ମୃତ୍ୟୁ ପରେ ମଣିଷକୁ ଯଦି କିଛି ଗୋଟେ ବିଷୟ କଷ୍ଟ ଦେବ, ସେଇଟା ହେଉଛି ପାପ ଅନନ୍ତକାଳୀନ ପାଇଁ। ତ ଈଶ୍ୱର ଏ ଶରୀରରେ ଯେହେତୁ ରୋଗ ସୃଷ୍ଟି କରୁଛନ୍ତି, ରୋଗ ଦ୍ୱାରା ଈଶ୍ୱର କ'ଣ କହିବା ପାଇଁ ଚାହୁଁଛନ୍ତି? ତୋ ଶରୀରରେ ଯେମିତି ରୋଗ ଅଛି, ତୋର ଆତ୍ମାରେ ମଧ୍ୟ ଗୋଟେ ରୋଗ ଅଛି। ବର୍ତ୍ତମାନ ତୋର ଆତ୍ମା ଏ ପୃଥିବୀରେ ଯେତିକି ପର୍ଯ୍ୟନ୍ତ ଅଛି, ତ ତୋ ଆତ୍ମାର କୌଣସି ଯନ୍ତ୍ରଣା ନାହିଁ କି ତୋ ଆତ୍ମାର କୌଣସି କଷ୍ଟ ନାହିଁ, ଯେତେବେଳେ କି ପାପ ଆସୁଛି। ତେବେ ଏ ପୃଥିବୀରେ ଅନେକ ଗୁଡ଼ିଏ ଲୋକମାନେ ସେମାନେ ପ୍ରକୃତରେ ମନ ଇଚ୍ଛା ପାପ କରିଥାନ୍ତି, ପାପ କରିକି ଲୁଚେଇଥାନ୍ତି, ପାପ କରିବାଟା ଏତେ ବଡ଼ ଜିନିଷ ନାହିଁ ବୋଲି ଭାବିଥାନ୍ତି, ଏଇଟା ଗୋଟେ ସାଧାରଣତଃ ଜିନିଷ, ସ୍ୱାଭାବିକ ଭାବରେ ଏଇଟା ହେବ, ଏ ପ୍ରକାର ସେମାନେ ଚିନ୍ତା କରିଥାନ୍ତି। କିନ୍ତୁ ପାପ ମଣିଷକୁ ମୃତ୍ୟୁ ପରେ କଷ୍ଟ ଦେବାକୁ ଆରମ୍ଭ କରିଥାଏ। ମଣିଷର ଶରୀର ମଣିଷକୁ ଯନ୍ତ୍ରଣା ଦିଏ। ଠିକ୍ ସେହିପରି ମଣିଷର ଆତ୍ମା ଅନନ୍ତକାଳୀନ ପାଇଁ ମଣିଷକୁ ପ୍ରକୃତରେ କଷ୍ଟ ଦେବାକୁ ଆରମ୍ଭ କରିବ, ଯେଉଁ ସ୍ଥିତିରେ କି ତାର ହୃଦୟ ଭିତରେ ପାପ ଅଛି। ଆସତରେ ଯେମିତି ଆପଣମାନେ ଜାଣିଛନ୍ତି, ଈଶ୍ୱର କ୍ଷଣିକ ପୃଥିବୀକୁ ସୃଷ୍ଟି କଲେ, କିନ୍ତୁ ଦୁଇଟା ଜିନିଷ ଅନନ୍ତକାଳୀନ ପାଇଁ ସୃଷ୍ଟି କରିଛନ୍ତି। ଗୋଟେ ହେଉଛି ଅନନ୍ତକାଳୀନ ସ୍ୱର୍ଗ, ଆଉ ଗୋଟେ ଅନନ୍ତକାଳୀନ ନର୍କ। ଏ ଦୁଇଟା ଜିନିଷ ଈଶ୍ୱର ଅନନ୍ତକାଳୀନ ଦୁନିଆ ପାଇଁ ପ୍ରକୃତରେ ସୃଷ୍ଟି କରିଛନ୍ତି। ଏ ପୃଥିବୀରେ ଆମେମାନେ ଯେତେବେଳେ ଜନ୍ମ ହେଲୁ, ଏ ପୃଥିବୀରେ ଯେତେବେଳେ ଆମେମାନେ ଅଛୁ, ଆମେମାନେ ଏ ପୃଥିବୀରେ ପ୍ରକୃତରେ ଆମମାନଙ୍କର ଆତ୍ମା କେଉଁ ପ୍ରକାର ସ୍ଥିତିରେ ଅଛି ଆମେ କେବେ ଜାଣିପାରୁନୁ, ଯେହେତୁ ଆତ୍ମା ଅଦୃଶ୍ୟ ଅଟେ, ଆମମାନଙ୍କ ଆଖିରେ ଦେଖାଯାଏନି। ତ ବର୍ତ୍ତମାନ ଆମେମାନେ ଯେତେବେଳେ ପ୍ରକୃତରେ ଚିନ୍ତା କରିବାକୁ ଆରମ୍ଭ କରିବା, ଯେହେତୁ ଆମେ ଦୃଶ୍ୟମାନ ଦୁନିଆରେ ପ୍ରକୃତରେ ବଞ୍ଚୁଛୁ, ଆତ୍ମା ଅଦୃଶ୍ୟ ଅଟେ ଏବଂ ଆମେମାନେ ପ୍ରକୃତରେ ବିଶ୍ୱାସରେ ସବୁ ଜିନିଷକୁ ଗ୍ରହଣ କରିପାରିବା। କେମିତି ନା ପ୍ରତ୍ୟେକ ଦୃଶ୍ୟମାନ ବିଷୟ ଅଦୃଶ୍ୟ ବିଷୟ ଦ୍ୱାରା ସୃଷ୍ଟି ହେଇଛି। ତେବେ ଆମେ ଯେତେବେଳେ ଏମିତି ଜିନିଷ ଚିନ୍ତା କରୁଛୁ ନା, ପ୍ରତ୍ୟେକ ଦୃଶ୍ୟମାନ ବିଷୟ ଗୁରୁତ୍ୱପୂର୍ଣ୍ଣ ବିଷୟ ନାହିଁ, ଅଦୃଶ୍ୟ ବିଷୟ ହେଉଛି ଅନନ୍ତକାଳୀନ ବିଷୟ। ଏହାର ଅର୍ଥ ଆମମାନଙ୍କର ଯେଉଁ ରୋଗ ଅଛି ତାହା ମଧ୍ୟ ଗୋଟେ ଅଦୃଶ୍ୟ ବିଷୟ ଦ୍ୱାରା ପ୍ରକୃତରେ ସୃଷ୍ଟି ହେଇଛି। ସତରେ ବାଇବଲରେ ଆମେମାନେ ଯେତେବେଳେ ଈଶ୍ୱରଙ୍କ ହୃଦୟକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱରଙ୍କ ମନକୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, ତ ଈଶ୍ୱର ମଣିଷ ଶରୀରକୁ ଜାଣିଶୁଣି ଯନ୍ତ୍ରଣା ଦେଇଥାନ୍ତି। ମଣିଷର ଜୀବନରେ ଜାଣିଶୁଣି ଅନେକ ଗୁଡ଼ିଏ କଷ୍ଟକର ବିଷୟକୁ ନେଇକି ଆସିଥାନ୍ତି, ଅନେକ ଗୁଡ଼ିଏ ଯନ୍ତ୍ରଣାକୁ ନେଇକି ଆସିଥାନ୍ତି। ଯଦି ଆପଣମାନେ ଲୂକ 15 ପର୍ବର ଷ୍ଟୋରିକୁ ଆପଣମାନେ ଦେଖିବେ, ଏ ଜାଗାରେ ଅପପୁତ୍ରର ପ୍ରକୃତରେ କାହାଣୀ ଅଛି। ଅପପୁତ୍ର ସେ ଯେତେବେଳେ ପ୍ରକୃତରେ ବାପାଙ୍କ ପାଖରେ ଥିଲା, ବାପାଙ୍କ ଠାରୁ ସେ ସମ୍ପତ୍ତି ପ୍ରକୃତରେ ନେଇକି ଚାଲି ଯାଉଛି, ବାପା ମୋ ଭାଗରେ ଯୋଉଟା ଅଛି ମୋତେ ଦେଇଦିଅ। તે ଅପପୁତ୍ର ପ୍ରକୃତରେ କେମିତି ଚିନ୍ତା କଲା ନା, ମୁଁ ଶାରୀରିକ ଭାବରେ ଖୁସି ହେବାଟା ପ୍ରକୃତ ଖୁସି ଅଟେ, ଶାରୀରିକ ଭାବରେ କନଭିନିଏଣ୍ଟ ଅନୁଭବ କରିବାଟା ପ୍ରକୃତ ଆରାମ ଅଟେ, ତେବେ ମୁଁ ଶାରୀରିକ ଭାବରେ ଖୁସିକୁ ପ୍ରକୃତରେ ଖୋଜିବାକୁ ଆରମ୍ଭ କରିବି। ତେବେ ଲୋକ ପ୍ରକୃତରେ ଚିନ୍ତା କରିବାକୁ ଆରମ୍ଭ କଲା, ତେବେ ମୁଁ ଯଦି ମଦ ପିଇବି ତେବେ ମୁଁ ଖୁସି ହେବି, ତେବେ ମୁଁ ଯଦି ପ୍ରକୃତରେ ଜୁଆ ଖେଳିବି ତେବେ ମୁଁ ଖୁସି ହେବି। ଏ ପ୍ରକାର ଅନେକ ଗୁଡ଼ିଏ କାର୍ଯ୍ୟ କରିବାକୁ ଇଏ ପ୍ରକୃତରେ ଆରମ୍ଭ କଲା। ତେବେ ସେ ସ୍ଥିତିରେ ଯେତେବେଳେ ସେ ଅପ ଭାବରେ ଜୀବନ କାଟୁଛି, ଯେତେବେଳେ ସେ ଯନ୍ତ୍ରଣାଦାୟକ ଭାବରେ ଜୀବନ କାଟୁଛି, ତେବେ ଆମେମାନେ ଦେଖିପାରୁଛୁ ତ ଗୋଟେ ଟାଇମ୍ ଆସୁଛି ଯେଉଁ ସମୟରେ ତା ପାଖେ ଯାହା ସମ୍ପତ୍ତି ଅଛି ସବୁ ସମ୍ପତ୍ତି ପ୍ରକୃତରେ ସରିଯାଉଛି। ତ ଗୋଟେ ସମ୍ପତ୍ତି, ଗୋଟେ ପଏଣ୍ଟ, ଗୋଟେ ବିଷୟ ମଧ୍ୟ ତା ପାଖରେ ରହିପାରିଲାନି। ଲାଷ୍ଟରେ ଇଏ ପ୍ରକୃତରେ ଚିନ୍ତା କଲା ନା, ମୁଁ ଘୁଷୁରୀ ଘରକୁ ଯିବି, ତେବେ ଘୁଷୁରୀ ଘରେ ମୁଁ ଘୁଷୁରୀମାନଙ୍କୁ ଚରେଇବି। ତ ଗୋଟେ ମାଲିକକୁ ଗଲା, ପଚାରିଲା ପ୍ରକୃତରେ ମୁଁ ଘୁଷୁରୀ ଚରେଇବା ପାଇଁ ଦରକାର ବୋଲି। ତେବେ ଘୁଷୁରୀ ମାନେ ଯେଉଁ ସୀମ ଖାଉଥିଲେ ସେ ସୀମ ମଧ୍ୟ ଇଏ କେବେ ଖାଇପାରିଲାନି। ୟାର ଅର୍ଥ ହେଉଛି ଆମେ ଦେଖିପାରିବା ବାଇବଲରେ, ମାନେ ୟାର ଅର୍ଥ ହେଉଛି ପ୍ରକୃତରେ ମାନେ ବାଇବଲକୁ ଆମେ ଯେତେବେଳେ ଚିନ୍ତା କରୁଛୁ, ତେବେ ବର୍ତ୍ତମାନ ଅପପୁତ୍ରର ହୃଦୟ ଭିତରେ ଅନେକ ଗୁଡ଼ିଏ ଯନ୍ତ୍ରଣା, ଅନେକ ଗୁଡ଼ିଏ କଷ୍ଟ, ଅନେକ ଗୁଡ଼ିଏ ସମସ୍ୟା ଦେଇକି ଏ ପ୍ରକୃତରେ ଗତି କରୁଛି। ତେବେ କିଏ ତା ଜୀବନରେ ଅନେକ ଗୁଡ଼ିଏ କଷ୍ଟ ନେଇକି ଆସିଛି, କିଏ ତା ଜୀବନରେ ଅନେକ ଗୁଡ଼ିଏ ଯନ୍ତ୍ରଣା ନେଇକି ଆସିଛି, ତେବେ କ'ଣ ପାଇଁ ଏ ଯନ୍ତ୍ରଣା ପ୍ରକୃତରେ ତିଆରି ହେଲା? ଘରୁ ଯେତେବେଳେ ସେ ଷ୍ଟାର୍ଟ କଲା, ଭଲ ନିଷ୍ପତ୍ତିକୁ ନେଇକି ଷ୍ଟାର୍ଟ କଲା। ତେବେ ବର୍ତ୍ତମାନ ମଧ୍ୟ ଅନେକ ଗୁଡ଼ିଏ ପିଲାମାନେ ସେମାନେ ପ୍ରକୃତରେ ଭଲ ଜିନିଷକୁ ନେଇକରି ଚିନ୍ତା କରୁଛନ୍ତି ଆଉ ଯୋଜନା କରୁଛନ୍ତି ଆଉ ସେମାନେ ଷ୍ଟାର୍ଟ କରୁଛନ୍ତି। ମୁଁ ବେଳେବେଳେ ପ୍ରକୃତରେ ନ୍ୟୁଜ୍କୁ ଯେତେବେଳେ ଦେଖୁଛି, ଲୋକମାନେ କ'ଣ ଦ୍ୱାରା ପ୍ରକୃତରେ ଭଲ ଜିନିଷକୁ ଆରମ୍ଭ କରୁଛନ୍ତି? ନିଜ ଚିନ୍ତା ଦ୍ୱାରା, ନିଜ ନିଷ୍ପତ୍ତି ଦ୍ୱାରା। ସେମାନେ ପ୍ରକୃତରେ ନିଜ ନିଷ୍ପତ୍ତି ଉପରେ ସବୁବେଳେ ଆଉଜି ପଡ଼ୁଛନ୍ତି। କିନ୍ତୁ ଅପପୁତ୍ରର ବର୍ତ୍ତମାନ ସ୍ଥିତିକୁ ଆମେ ଯେତେବେଳେ ଦେଖୁଛୁ, ଜୁଆ ଖେଳୁଛି, ମଦ ପିଉଛି, ବେଶ୍ୟାମାନଙ୍କ ସାଙ୍ଗରେ ରହୁଛି। ତେବେ ଏଇଟା ଅଳ୍ପ ସମୟ ପାଇଁ ଖୁସି ତାକୁ ଦେଉଛି, ଶାରୀରିକ ଭାବରେ ସେ ପ୍ରକୃତରେ ମଜା ନେଉଛି, କିନ୍ତୁ ତାର ହୃଦୟ ଭିତରେ କେବେଲେ ଶାନ୍ତି ଆସୁନି। ତେବେ ହୃଦୟର ଶାନ୍ତି ଆଉ ଖୁସିକୁ ଅନେକ ଗୁଡ଼ିଏ ଲୋକମାନେ ଅନ୍ୱେଷଣ କରିଥାନ୍ତି ଶାରୀରିକ ବିଷୟକୁ ପରିପୂର୍ଣ୍ଣ କରିବା ଦ୍ୱାରା। ଉଦାହରଣ ସ୍ୱରୂପ ଆମେ ଯଦି ଫିଲ୍ମ ଦେଖିବା ଖୁସି ହେବା, ଉଦାହରଣ ସ୍ୱରୂପ ଆମେ କୁଆଡ଼େ ଗୋଟେ ବୁଲିଗଲେ ଖୁସି ହେବା, ନହେଲେ ଆମେମାନେ ପ୍ରକୃତରେ ଭଲ ଘର ଯଦି କରିବା ଆମେ ଖୁସି ହେବା, ବହୁତ ଗୁଡ଼ିଏ ଚାକିରି ଯଦି ଆମେ ଭଲ ଚାକିରି ଯଦି କରିବା ଆମେ ଖୁସି ହେବା। ଲୋକମାନଙ୍କ ପାଖରେ ଏ ପ୍ରକାର ଚିନ୍ତା ଥାଏ, କିନ୍ତୁ ଏସବୁ ବିଷୟ ମଣିଷର ହୃଦୟ କେବେ ପୂର୍ଣ୍ଣତା ନେଇ ଆସିପାରିବନି।
ପୂର୍ଣ୍ଣତା ପ୍ରାପ୍ତ ହେଇପାରିବନି। ମଣିଷ କ'ଣ ଦ୍ୱାରା ପୂର୍ଣ୍ଣତା ପ୍ରାପ୍ତ ହେବ? କେବଳ ଈଶ୍ୱରଙ୍କ ଦ୍ୱାରା, ଈଶ୍ୱରଙ୍କ ଆତ୍ମା ଦ୍ୱାରା। ସତରେ ତ ବର୍ତ୍ତମାନ ଲୋକମାନେ ଯଦିଓ ଏ ପ୍ରକାର ଜିନିଷ ଦ୍ୱାରା, ପାର୍ଥିବ ବିଷୟ ଦ୍ୱାରା ପ୍ରକୃତରେ ନିଜ ହୃଦୟକୁ ପରିପୂର୍ଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅପପୁତ୍ରର ହୃଦୟ ଅନୁସାରେ ଆମେ ଦେଖିପାରିବା ଅପପୁତ୍ରକୁ କିଏ ନିର୍ଦ୍ଦେଶ କରୁଛି ବେଶ୍ୟାମାନଙ୍କ ପାଖକୁ ଯିବା ପାଇଁ। ଆମମାନେ ଦେଖିପାରିବା ତା ହୃଦୟ ଭିତରେ ତା ନିଜର ଚିନ୍ତା। ତାକୁ କେବେ ଈଶ୍ୱରଙ୍କ ଆତ୍ମା ପ୍ରକୃତରେ କହୁନି ବେଶ୍ୟାମାନଙ୍କ ପାଖକୁ ଯା, ଜୁଆ ଖେଳେ, ମଦ ପିଏ। ଈଶ୍ୱରଙ୍କ ଆତ୍ମା ତାକୁ କେବେ କହୁନି। ଯଦିଓ ପ୍ରତ୍ୟେକ ଦୃଶ୍ୟମାନ ବିଷୟ ଅଦୃଶ୍ୟ ବିଷୟ ଦ୍ୱାରା ଉତ୍ପନ୍ନ ଅଟେ, ତେବେ ବର୍ତ୍ତମାନ ଆମେ ଅପପୁତ୍ର ଭିତରେ ଗୋଟେ ଅଦୃଶ୍ୟ ବିଷୟକୁ ଦେଖିପାରିବା, ଯେଉଁ ବିଷୟ କି ଅପପୁତ୍ରକୁ ବନଉଛି ପାପ କରିବା ପାଇଁ, ଯେଉଁ ବିଷୟ କି ତାକୁ ବନଉଛି ପ୍ରକୃତରେ ଜୁଆ ଖେଳିବା ପାଇଁ, ବେଶ୍ୟାମାନଙ୍କ ପାଖକୁ ଯିବା ପାଇଁ, ମଦ ପିଇବା ପାଇଁ, କଦାଚାରରେ ଜୀବନ କାଟିବା ପାଇଁ। ତ ବର୍ତ୍ତମାନ ନେକ୍ସଟ ଏଇଟା ହେଉଛି ଗୋଟେ ପାର୍ଟ। ସେକେଣ୍ଡ ପାର୍ଟରେ ଆମେ ଯଦି ଦେଖିବା, କିଏ ଗୋଟେ ତାକୁ ଆଉ ଥରେ ବନେଇଛି ପ୍ରକୃତରେ ମାନେ ଘୁଷୁରୀମାନଙ୍କ ଶିମ୍ବ ମାନେ ଖାଇବା ପାଇଁ, ଘୁଷୁରୀମାନଙ୍କୁ ଚରେଇବା ପାଇଁ, ସରି, ଘୁଷୁରୀମାନଙ୍କୁ ଚରେଇବା ପାଇଁ କିଏ ଗୋଟେ ତାକୁ ବନେଇଛି ଏ ପ୍ରକାର। ତ ବର୍ତ୍ତମାନ ଅପପୁତ୍ର ଘୁଷୁରୀମାନଙ୍କୁ ଚରେଇବା ପାଇଁ ଯାଉଛି, କିନ୍ତୁ ଇଏ ବାପାଙ୍କ ଘରକୁ ସିଧାସଳଖ ଭାବରେ ଫେରି ପାରୁନି। କ'ଣ ପାଇଁ? ୟା ପାଖରେ ଗୋଟେ ଚିନ୍ତା ଅଛି, ମୋ ବାପାଙ୍କର ସବୁ ସମ୍ପତ୍ତି କଦାଚାରରେ ଜୀବନ କାଟିଲି, ସବୁ ଜିନିଷ ଉଡ଼େଇ ଦେଲି, ବାପା ମୋତେ ଯେତେବେଳେ ଦେଖିବେ ତେବେ ନିଶ୍ଚିତ ଭାବରେ ବାପା ମୋତେ ଦେଖି କେବଳ ଖୁସି ହେଇପାରିବେନି। ତୁ କାହିଁକି ତୋର ଲାଇଫ୍ ଏ ପ୍ରକାର ଭାବରେ ବଞ୍ଚିଲୁ, ତୁ ଏତେ କଦର୍ଯ୍ୟ, ତୁ ଏତିକି ଦୁଷ୍ଟ, ଏ ପ୍ରକାର ଅନେକ ଗୁଡ଼ିଏ ବିଷୟ କହିକି ମୋତେ ପ୍ରକୃତରେ କେବଳ ବାପା ଗ୍ରହଣ କରିପାରିବେନି। ଏ ପ୍ରକାର ଚିନ୍ତା ଦ୍ୱାରା ସେ ପ୍ରକୃତରେ ଧରାଯାଇଛି। ସତରେ ଆଜି ଯେତେବେଳେ ଆମେମାନେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ତେବେ ଏଇଠି ଗୋଟେ ଅଦୃଶ୍ୟ ବିଷୟ ଅଛି ଯେଉଁଟାକି ଅପପୁତ୍ରକୁ ପ୍ରକୃତରେ ସେ ପ୍ରକାର ବନଉଛି। କିନ୍ତୁ ଗୋଟେ ଟାଇମ୍ ଅଛି ଯେଉଁ ସମୟରେ କି ସେ ପ୍ରକୃତରେ ଅପପୁତ୍ର କ'ଣ ଦେଖିବାକୁ ଆରମ୍ଭ କଲା, ମୁଁ ଯଦି ଏ ପ୍ରକାର ଜୀବନକୁ କ୍ରମ ନ କରିବି, ମୁଁ ଏଠି ଭୋକରେ ମରିଯିବି, ମୋ ବାପାଙ୍କର ମୂଲ୍ୟମାନଙ୍କର ଅନେକ ଗୁଡ଼ିଏ ଖାଦ୍ୟ ବଳି ପଡ଼ୁଛି, ମୁଁ ଯାଇକି ମୋ ବାପାଙ୍କ ଘରକୁ ଯିବି, ମୋ ବାପାଙ୍କୁ କହିବି, ବାପା ତୁମ ଦୃଷ୍ଟିରେ ଆଉ ସ୍ୱର୍ଗ ଦୃଷ୍ଟିରେ ମୁଁ ପାପ କଲି, ମୁଁ ତୁମର ପୁଅ ବୋଲି ଡକାଯିବାର ଯୋଗ୍ୟ ନାହିଁ। ୟାର ଅର୍ଥ ହେଉଛି ଇଏ ବର୍ତ୍ତମାନ ଦୁଇଟା ଦୁନିଆ ଆମେ ଦେଖିପାରିବା। ଗୋଟେ ଦୁନିଆ ହେଉଛି ପୁଅ ନିଜ ଚିନ୍ତା ଅନୁସାରେ ଭାବିଥିବା ଦୁନିଆ, ଗୋଟେ ଦୁନିଆ ହେଉଛି ବାପାଙ୍କର ନିଷ୍ପତ୍ତି ଅନୁସାରେ, ବାପାଙ୍କର ଆଦେଶ ଅନୁସାରେ ଚାଲିଥିବା ଦୁନିଆ। ତ ବର୍ତ୍ତମାନ ପୁଅ କେଉଁ ଜାଗାରୁ କେଉଁ ଜାଗାକୁ ଆସୁଛି ନା, ନିଜର ଯେଉଁ ପରିସୀମା ଥିଲା ସେ ପରିସୀମାରୁ ବାହାରିକିରି ବାପାଙ୍କ ଘରକୁ ଯାଉଛି, ଯେଉଁ ଜାଗାରେ କି ବାପାଙ୍କର ନିଷ୍ପତ୍ତି ଅନୁସାରେ ବଞ୍ଚିବ, ବାପାଙ୍କର ଇଚ୍ଛା ଅନୁସାରେ ବଞ୍ଚିବ, ବାପାଙ୍କ କଥା ଅନୁସାରେ ବଞ୍ଚିବ। ତ ବର୍ତ୍ତମାନ ପୁଅ ଯେଉଁ ଜୀବନ କାଟୁଥିଲା, ଏଇଟା ନିଜ ଚିନ୍ତା ଅନୁସାରେ ବଞ୍ଚୁଥିଲା, ନିଜ ଇଚ୍ଛା ଅନୁସାରେ ସେ ବଞ୍ଚୁଥିଲା। ତ କିଏ ଗୋଟେ ତାକୁ ବନେଇଛି, ନାଇଁ ବାପାଙ୍କର କଥା ତୁ ଶୁଣେ ନା, ବାପାଙ୍କ କଥା ତୁ ଶୁଣିବା କିଛି ଆବଶ୍ୟକତା ନାହିଁ। ଅପପୁତ୍ରକୁ ଯେମିତି ପ୍ରକୃତରେ କିଏ ଗୋଟେ ବନେଇଛି, ବାପାଙ୍କର କଥା ତୁ ଶୁଣେ ନା, ତୋ ନିଜ ଇଚ୍ଛା ଅନୁସାରେ ବଞ୍ଚେ। ବର୍ତ୍ତମାନ ଯଦିଓ ଲୋକମାନେ ବର୍ତ୍ତମାନ ଉପାସନା ଗୃହକୁ ଯାଉଛନ୍ତି, ହ୍ୱାଟ୍ସଆପ୍ ଖେଳୁଛନ୍ତି, ଫେସବୁକ୍ ଦେଖୁଛନ୍ତି, ଅନେକ ଗୁଡ଼ିଏ ଲୋକମାନେ ସେମାନେ ମୋବାଇଲ ଚାଟିଂ କରୁଛନ୍ତି, ଅନେକ ଗୁଡ଼ିଏ ଲୋକମାନେ ଅନ୍ୟମନସ୍କ ଥାନ୍ତି, ଅନେକ ଗୁଡ଼ିଏ ମା ବାପା ମାନେ ସେମାନେ ଢୁଙ୍କୁରେଇଥାନ୍ତି। କ'ଣ ପାଇଁ? ତାଙ୍କ ହୃଦୟ ଭିତରେ ଗୋଟେ ଅଦୃଶ୍ୟ ବିଷୟ ଅଛି, ଯେଉଁ ବିଷୟ କି ସେମାନଙ୍କୁ ଈଶ୍ୱରଙ୍କ ବାକ୍ୟ ଶୁଣିବା ପାଇଁ କେବଳ ବନଉନି। ଯଦିଓ ଲୋକମାନେ ଉପାସନା ଗୃହକୁ ଯାଉଛନ୍ତି, କିନ୍ତୁ ଉପାସନା ଗୃହକୁ ସେମାନେ ଯେତେବେଳେ ଯାଉଛନ୍ତି, ମନଗଢ଼ା କାହାଣୀକୁ ଶୁଣିବା ପାଇଁ ସେମାନେ ବହୁତ ଆକୃଷ୍ଟ ଅଟନ୍ତି ବା ଆଗ୍ରହପୂର୍ଣ୍ଣ କାହାଣୀକୁ ଶୁଣିବା ପାଇଁ ବହୁତ ଆକୃଷ୍ଟପୂର୍ଣ୍ଣ ଅଟନ୍ତି। କିନ୍ତୁ ଯେଉଁ କାହାଣୀ ଦ୍ୱାରା, ଯେଉଁ ବାକ୍ୟ ଦ୍ୱାରା ତାଙ୍କ ଗର୍ବ ଭାଙ୍ଗିଯିବ, ତାଙ୍କ ଯୋଜନା ଭାଙ୍ଗିଯିବ, ତାଙ୍କ ଚିନ୍ତା ଭାଙ୍ଗିଯିବ, ସେ ପ୍ରକାର କାହାଣୀକୁ ଶୁଣିବା ପାଇଁ ସେମାନେ କେବଳ ମାନେ ପସନ୍ଦ ହିଁ କରନ୍ତିନି। ସତରେ ମଣିଷ ହୃଦୟ ଭିତରେ କିଏ ଗୋଟେ ଅଛି ପ୍ରକୃତରେ ଏ ପ୍ରକାର କାର୍ଯ୍ୟ କରିଥାଏ। ମୁଁ ଯେତେବେଳେ ମୋ ଜୀବନକୁ ପଛକୁ ଫେରି ଦେଖୁଛି, ମୋ ଜୀବନ ମୋ ପାଇଁ ମୋ ବାପା ସବୁ ଜିନିଷ ଯୋଗାଇ ଦେଉଥିଲେ। ତେବେ ମୋ ବାପା ଯଦିଓ ସବୁ ଜିନିଷ ଯୋଗାଇ ଦେଲେ, ମୁଁ କେବଳ ସଠିକ୍ ଭାବରେ ପଢ଼ି ପାରିଲିନି। ମୁଁ ବଦମାସି କରିବାକୁ ଆରମ୍ଭ କଲି, ଦୁଷ୍ଟ ହେବାକୁ ଆରମ୍ଭ କଲି, ତେବେ କଦାଚାରରେ ଜୀବନ କାଟିବାକୁ ଆରମ୍ଭ କଲି। ତେବେ ମୁଁ ଯେତେବେଳେ ମୋ ଜୀବନକୁ ପଛକୁ ଫେରି ଦେଖୁଛି, ମୋ ଜୀବନରେ ପ୍ରକୃତରେ କୌଣସି ଖୁସି ବୋଲି କିଛି ଜିନିଷ ନଥିଲା। ମୁଁ ଲୋକମାନଙ୍କ ସାଙ୍ଗରେ ପ୍ରକୃତରେ ମାନେ ଲୋକମାନଙ୍କୁ ହଇରାଣ କଲି, ଲୋକମାନଙ୍କୁ ମାନେ ଖରାପ ଭାବରେ ବ୍ୟବହାର କରିଛି। ଯଦିଓ ମୁଁ ଅନେକ ଗୁଡ଼ିଏ ପାପ କାମରେ ଲିପ୍ତ ଥିଲି, ମଦ ପିଇଲି, ଦୁଷ୍ଟ କାମ କଲି, କଦାଚାରରେ ଜୀବନ କାଟିଲି, କିନ୍ତୁ ମୋର ହୃଦୟକୁ କୌଣସି ବିଷୟ ପୂର୍ଣ୍ଣତା ଆଣିପାରିଲାନି। ମୋ ନିଜ ହୃଦୟକୁ ମୁଁ ଯେତେବେଳେ ଦେଖୁଥିଲି, ସବୁବେଳେ ଶୁଷ୍କ, ଶୂନ୍ୟ ଏବଂ ପ୍ରକୃତରେ ଖାଲି ଥିଲା। କିନ୍ତୁ ଈଶ୍ୱର ଗୋଟେ ଦିନ ମୋତେ ଅନୁଗ୍ରହ ଦେଲେ। ଈଶ୍ୱର ମୋ ନିକଟକୁ ପ୍ରକୃତରେ ଗୋଟେ ସୁସମାଚାରକୁ ନେଇକି ଆସିଲେ। ଆଉ ସତରେ ତେବେ ଆମେ ଏ ଜାଗାରେ ଦେଖିପାରିବା, ଅପପୁତ୍ରର ଲାଇଫରେ କିଏ ଗୋଟେ ତାକୁ ପ୍ରକୃତରେ ଡିଷ୍ଟର୍ବ କରୁଛି। କ'ଣ ତାକୁ ପ୍ରକୃତରେ ଡିଷ୍ଟର୍ବ କରୁଛି? କେଉଁ ଜିନିଷ ପାଇଁ ସେ ପ୍ରକୃତରେ କଷ୍ଟ ପାଉଛି? କେଉଁ ଜିନିଷ ପାଇଁ ସେ ପ୍ରକୃତରେ ଯନ୍ତ୍ରଣା ପାଉଛି? ସତରେ ଯେତେବେଳେ ସେ ବାପା ଘରକୁ ଯାଉଛି, ବାପା ଘରେ ବାପା ପ୍ରକୃତରେ ତାକୁ ଜଗିକି ଅଛନ୍ତି। ବାପା, ବାଇବଲ ଲେଖାଯାଇଛି, ବାପା ଦୂରରେ ଥାଉ ଥାଉ ତାକୁ ଦେଖିଲେ, ଦୌଡ଼ି ଗଲେ, ଆଲିଙ୍ଗନ କଲେ, ଚୁମ୍ବନ କଲେ। ଆଉ ମୋର ଏ ପୁଅ ମରିଯାଇଥିଲା, ଆଉ ଥରେ ବଞ୍ଚିଲା, ହଜି ଯାଇଥିଲା, ଆଉ ଥରେ ମିଳିଲା। ବାପା ତାକୁ ପ୍ରଥମେ ସବୁଠାରୁ ଭଲ ଲୁଗା ନେଇ ଆସ, ୟାକୁ ପିନ୍ଧାଅ, ଏମିତି ବୋଲି କହିଲେ। ପାଦରେ ପାଦୁକା ଦିଅ, ହାତରେ ମୁଦି ଦିଅ, ଏମିତି କହିକି ମାନେ ବାପା ତାକୁ ପ୍ରକୃତରେ ଗ୍ରହଣ କରୁଛନ୍ତି। ଆଉ ଯେତେବେଳେ ବାପା ତାକୁ ଗ୍ରହଣ କରୁଛନ୍ତି, ଆମେ ବାଇବଲରେ ଦେଖିପାରିବା ଆଉ ସତରେ ଈଶ୍ୱରଙ୍କ ହୃଦୟ କେତିକି ମୂଲ୍ୟବାନ ଅଟେ। ତେବେ ଏ ଜାଗାରେ ପୁଅର ହୃଦୟ ଭିତରେ ଶାନ୍ତି ଅଛି, ଖୁସି ଅଛି। ବାପାଙ୍କର ଆନନ୍ଦରେ ଇଏ ପ୍ରକୃତରେ ପ୍ରବେଶ କଲା, ବାପାଙ୍କ ଆନନ୍ଦର ସହଭାଗୀ ହେଲା। ତେବେ ବର୍ତ୍ତମାନ ଆମମାନେ 38 ବର୍ଷ ରୋଗୀକୁ ଯେତେବେଳେ ଦେଖିବାକୁ ଆରମ୍ଭ କରିବା ଏ ଜାଗାରେ, ତେବେ ଦୁଇ ପ୍ରକାର ରୋଗୀମାନଙ୍କୁ ଆମେମାନେ ବହୁତ ଭଲ ଭାବରେ ଦେଖିପାରିବା। ଗୋଟେ ରୋଗୀ ଯାହା ପାଖକୁ ଯୀଶୁ ଖ୍ରୀଷ୍ଟ ଯାଉନାହାନ୍ତି, ଗୋଟେ ରୋଗୀ ଯାହା ପାଖକୁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ଏ ଦୁଇ ପ୍ରକାର ରୋଗୀ ପରି ଏ ବର୍ତ୍ତମାନ ପ୍ରକୃତରେ ଈଶ୍ୱର ପ୍ରକୃତରେ ଆମମାନଙ୍କୁ କ'ଣ ଦେଖାଉଛନ୍ତି ନା, ଦୁଇ ପ୍ରକାର ପାପୀ ମାନେ ଅଛନ୍ତି। ଗୋଟେ ପାପୀ ଯାହା ପାଖକୁ ଯୀଶୁ ଯାଉଛନ୍ତି ଆଉ ପାପରୁ ଉଦ୍ଧାର କରୁଛନ୍ତି। ଗୋଟେ ପାପୀ ଯାହା ପାଖକୁ ଯୀଶୁ ଖ୍ରୀଷ୍ଟ ଯାଇପାରୁନାହାନ୍ତି ଆଉ ତାକୁ ଉଦ୍ଧାର ବି କରିପାରୁନାହାନ୍ତି। ଉଦାହରଣ ସ୍ୱରୂପ ଯୋହନ 8 ପର୍ବରେ ଆମେ ଯେତେବେଳେ ଦେଖିବା, ବ୍ୟଭିଚାରରେ ଧରାଯାଇଥିବା ଗୋଟେ ସ୍ତ୍ରୀ ଅଛି। ଯୀଶୁ ତାକୁ କ'ଣ କହିଲେ? ମୁଁ ମଧ୍ୟ ତୋତେ ଦୋଷ ସାବ୍ୟସ୍ତ କରୁନି, ସିଧାସଳଖ ଭାବରେ ଏ ପ୍ରକାର କହିଲେ। ଆଉ ଗୋଟେ ଗ୍ରୁପର ପାପୀମାନେ ଅଛନ୍ତି, ଯେଉଁମାନେ କି ସ୍ତ୍ରୀକୁ ନେଇକି ଆସୁଛନ୍ତି। ତେବେ ସେମାନଙ୍କୁ ଯୀଶୁ ଖ୍ରୀଷ୍ଟ ଯଦିଓ ପ୍ରକୃତରେ କହିବା ପାଇଁ ଚାହୁଁଥିଲେ, କିନ୍ତୁ ସେମାନେ ପଥର ପକାଇ ଦେଇକି ଜଣେ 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 କରିକିରି ଯୀଶୁଙ୍କୁ ଛାଡ଼ିକି ପଳେଇଗଲେ। ତ ବର୍ତ୍ତମାନ ଭାଇ ଭଉଣୀମାନେ, ଆମମାନେ ଏ ଜାଗାରେ ପ୍ରକୃତରେ କ'ଣ ଦେଖିବାକୁ ଆରମ୍ଭ କରିବା? ତ ବର୍ତ୍ତମାନ ଆମମାନେ ଏ ଜାଗାରେ କ'ଣ ଦେଖିପାରିବା ନା, ଏ ଜାଗାରେ ବାଇବଲରେ ଆମମାନେ ବହୁତ କ୍ଲିୟରଲି ବାଇବଲକୁ ଯେତେବେଳେ ଦେଖୁଛୁ, ତ ଗୋଟେ ଗ୍ରୁପର ଲୋକମାନେ ସେମାନେ ପାଣିରେ ପଶିବା ପାଇଁ ଚେଷ୍ଟା କରୁଛନ୍ତି, ଆଉ ଗୋଟେ ଗ୍ରୁପର ଲୋକମାନେ, ଆଉ ଜଣେ ଲୋକ ପ୍ରକୃତରେ ସେ କେବେ ଚେଷ୍ଟା କରୁନି। ତେବେ ବର୍ତ୍ତମାନ ଯଦିଓ ମାନେ ଅସୁସ୍ଥ ଅଟନ୍ତି ଏବଂ ରୋଗଗ୍ରସ୍ତ ଅଟନ୍ତି, କିନ୍ତୁ ଜଣଙ୍କ ହୃଦୟ ଭିତରେ ଚେଷ୍ଟା ଅଛି, ଆଉ ଜଣଙ୍କ ହୃଦୟ ଭିତରେ ଚେଷ୍ଟା ନାହିଁ। ଆଚ୍ଛା, ଏ ଚେଷ୍ଟା ବାଲାମାନଙ୍କ ଭିତରେ ହୃଦୟକୁ ଆମେ ଯେତେବେଳେ ପ୍ରବେଶ କରିବା, ସେମାନେ କେମିତି ଚିନ୍ତା କରୁଥିବେ? ନାଇଁ, ଆମ ଗୋଟେ ଦୂତ ଆସିବ ବର୍ତ୍ତମାନ, ଯେତେବେଳେ ଆସିବ ତେବେ ମୁଁ ଯଦି ବି ଅନ୍ଧ ଅଛି, ଅନ୍ଧ ଏମିତି ଚିନ୍ତା କରୁଥିବ, ମୁଁ ଯଦି ବି ଗୋଟେ ଅନ୍ଧ ଅଟେ, କିନ୍ତୁ ମୁଁ ଶବ୍ଦ ବେଶୀ ଭଲରେ ଶୁଣିପାରେ, ମୁଁ ସିଧାସଳଖ ପାଣିରେ ଡେଇଁବି। ଆଚ୍ଛା, ଛୋଟା ଚିନ୍ତା କରୁଥିବ, ମୂର୍ଖ ଅନ୍ଧ ପ୍ରକୃତରେ ଚିନ୍ତା କରୁଛି ମୁଁ ଡେଇଁବି ବୋଲି, କିନ୍ତୁ ମୁଁ ଚାଲି ସିନା ପାରୁନି, କିନ୍ତୁ ମୁଁ ବହୁ ଦୂରରୁ ଦୂତକୁ ଦେଖିପାରିବି, ପାଣି ହଲିଆଟା ମୁଁ ଦେଖିପାରିବି, ମୁଁ ଆଗ ଯିବି। କିନ୍ତୁ କାଲା ପ୍ରକୃତରେ ଚିନ୍ତା କରୁଥିବ, ମୁଁ ଦେଖିପାରୁଛି, ଚାଲି ବି ପାରୁଛି, ଖାଲି ମୁଁ ଶୁଣିପାରୁନି। ଅନ୍ଧ ଏମିତି ଚିନ୍ତା କରୁଥିବ, ଛୋଟା ଏମିତି ଚିନ୍ତା କରୁଥିବ, ଏମାନେ ମୂର୍ଖ ଯାକ, ଏମାନେ କେବେ ଯାଇପାରିବେନି, ମୁଁ ଯିବି। ତେବେ ଏ ଦୂତ ବିଷୟରେ ସେମାନେ ଯେତେବେଳେ ଚିନ୍ତା କରୁଛନ୍ତି, ତାଙ୍କ ନିଜ ହୃଦୟ ଭିତରେ ପ୍ରତିଯୋଗିତା ଅଛି, ଆଉ ଏମାନେ ସୁସ୍ଥ ପାଇବା ପାଇଁ ସେମାନେ ଯଦି ଚେଷ୍ଟା କରିବେନି ତେବେ ହେବନି। ଏ ଜାଗାରେ ପ୍ରବେଶ କରିବା ପାଇଁ ସେମାନେ ତାଙ୍କର ଯାହା ଯାହା ଟିକେ ବଳ ଅଛି ତା ଉପରେ ସେମାନେ ନିର୍ଭର କରିଛନ୍ତି। କିନ୍ତୁ ଆଉ ଜଣେ ଲୋକ ପାଖକୁ ଆମେ ଯେତେବେଳେ ଯିବା, ତା ହୃଦୟ ଭିତରେ କୌଣସି ବିଷୟର ଚେଷ୍ଟା ନାହିଁ। ଆଉ ତେବେ ମୁଁ ଗୋଟେ ଅଭିଶପ୍ତ ଲୋକ। ତ ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ମୋ ମା ମୋତେ ଛାଡ଼ିକି ପଳେଇଗଲେ, ଗୋଟେ ଟାଇମ୍ ଥିଲା ଯେଉଁ ସମୟରେ କି ବାପା ମଧ୍ୟ ଚାଲିଗଲେ, ଗୋଟେ ଟାଇମ୍ ଥିଲା ବର୍ତ୍ତମାନ ବହୁତ ଲମ୍ବା ସମୟ ଧରିକି ମୋ ପାଖରେ ଆଉ କିଏ ବି ରହୁନାହାନ୍ତି, ମୋ ଭାଇ ରହୁନି, ମୋ ଭଉଣୀ ରହୁନି, ଲମ୍ବା ସମୟ ଧରିକି ମୋତେ ଦେଖିବା ପାଇଁ କିଏ ବି ଆସିନାହାନ୍ତି। ମୁଁ କେତେ ଅଭିଶପ୍ତ ଲୋକ, 38 ବର୍ଷ ହେଲାଣି ମୁଁ ପ୍ରକୃତରେ ଏ ପ୍ରକାର ପଡ଼ିକି ଅଛି। ମୁଁ ମୋ ଭଳିଆ ଦୁଷ୍ଟ ଲୋକ, ମୋ ଭଳିଆ କଦର୍ଯ୍ୟ ଲୋକ ଆଉ କିଏ ବି ନାହିଁ। ଆଉ ସତରେ ମୋ ଭଳିଆ ଦୈନ ଲୋକ କିଏ ବି ନାହିଁ। ମୋତେ ମୃତ୍ୟୁ ଛଡ଼ା ଆଉ କୌଣସି ବିଷୟ ଆବଶ୍ୟକତା ନାହିଁ। କେବେ ମୁଁ ମରିଯିବି ମୁଁ ଜାଣିନି, କିନ୍ତୁ ମଲେ ପ୍ରକୃତରେ ଭଲ ହୁଅନ୍ତା। ଆଉ ଏବେ ବର୍ତ୍ତମାନ ମୁଁ ଏଇ ଜାଗାରେ ଯେତେବେଳେ ବଞ୍ଚିଛି, ମୋ ନିଜର ଲୋକମାନେ ମୋତେ କେବେ ଗ୍ରହଣ କରିପାରୁନାହାନ୍ତି। ତେବେ ମୁଁ ଯେତେବେଳେ ମରିଯିବି, ଈଶ୍ୱର ମୋତେ କେମିତି ଗ୍ରହଣ କରିବେ? ଆଉ ମୋ ପାଖରେ ଆଉ କୌଣସି ରାସ୍ତା ନାହିଁ। ବର୍ତ୍ତମାନ ମୁଁ ଆଉ କୌଣସି ବିଷୟ କରିବା ପାଇଁ କାର୍ଯ୍ୟକ୍ଷମ ନାହିଁ। ମୁଁ ପ୍ରକୃତରେ ଅପଙ୍ଗ। ଲୋକମାନେ ମୋତେ ଖାଇବାକୁ ଦେଲେ ମୁଁ ଖାଇବି, ଲୋକମାନେ ମୋତେ ପରିଷ୍କାର କଲେ ମୁଁ ପରିଷ୍କାର ହେବି, ମୋତେ ଯାହା କଲେ ବି ଲୋକମାନଙ୍କୁ ମୋତେ ଦରକାର। କିନ୍ତୁ ଲମ୍ବା ସମୟ ହେଲା ମୋ ପାଖରେ କିଏ ବି ନାହିଁ। ଯୀଶୁ ଖ୍ରୀଷ୍ଟ ତା ପାଖକୁ ଯାଉଛନ୍ତି। କ'ଣ ପାଇଁ ଯାଉଛନ୍ତି? ଏ ଲୋକର ହୃଦୟ ଭିତରେ ଚେଷ୍ଟା ନାହିଁ। ଯୀଶୁ ଖ୍ରୀଷ୍ଟ ଯେତେବେଳେ ତା ପାଖକୁ ଯାଉଛନ୍ତି, ଯୀଶୁ ତାକୁ ବହୁକାଳ ରୋଗୀ ବୋଲି ଜାଣିକରି ତାକୁ ପଚାରୁଛନ୍ତି, ତୁମେ କ'ଣ ସୁସ୍ଥ ହେବାକୁ ଇଚ୍ଛା କରୁଛ? ମହାଶୟ, ଜଳ କମ୍ପିବା ସମୟରେ ପୋଖରୀ ଭିତରକୁ ଘେନିଯିବା ପାଇଁ ମୋର କିଏ ନାହିଁ। ଯୀଶୁ ତାକୁ କହିଲେ, ଉଠ, ତୁମର ଖଟିଆ ଘେନି ଚାଲ। ତେବେ ଏ ଲୋକକୁ ଯୀଶୁ ଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି? ଉଠ, ତୁମର ଖଟିଆ ଘେନି ଚାଲ। ଯୀଶୁ କାହାକୁ କହିଲେ ଉଠ, ତୁମର ଖଟିଆ ଘେନି ଚାଲ? ଯେଉଁ ଲୋକ କେବେଲେ ଉଠି ପାରିବନି, ଯେଉଁ ଲୋକ କେବେଲେ ଚାଲିପାରିବନି, ତାକୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଉଠ, ତୁମର ଖଟିଆ ଘେନି ଚାଲ। ତେବେ ଲୋକ ପ୍ରକୃତରେ ପ୍ରଥମ ଜିନିଷ ଚାଲିବା ପାଇଁ କ'ଣ ଦରକାର? ଆଉ ମୁଁ ଆଜି 38 ବର୍ଷ ପର୍ଯ୍ୟନ୍ତ ମୁଁ ଚାଲିନି, 38 ବର୍ଷ ପର୍ଯ୍ୟନ୍ତ ଜଣେ ଯଦି ଚାଲି ନଥିବ, ତାର ମାଂସପେଶୀ ବ୍ୟବହାର କରୁନଥିବ, ଗୋଡ଼ ଯାକ ସବୁ ଛୋଟ ହେଇଯାଇଥିବ, ହାତ ଯାକ ଛୋଟ ହେଇଯାଇଥିବ, ସେ କେବଳ କୌଣସି ଜିନିଷକୁ ଉଠେଇ ପାରିବନି। ତେବେ 38 ବର୍ଷ ରୋଗୀ ଚାଲିବାଟା ଅସମ୍ଭବ। ଇଭେନ୍ ଆମର ଡାକ୍ତର ଜ୍ଞାନରେ ପ୍ରକୃତରେ ଏଇଟା ଅସମ୍ଭବ ଅଟେ। କିନ୍ତୁ ଏ ଲୋକ ପ୍ରକୃତରେ ତା ନିଜ ହୃଦୟକୁ କିପରି ବଦଳାଇଲା, ସେଇଟା ସବୁଠାରୁ ବଡ଼ ଜିନିଷ। ଯୀଶୁଖ୍ରୀଷ୍ଟ ଯେଉଁ ଲୋକ ଚାଲିପାରିବନି, ତାକୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ଉଠ, ତୁମର ଖଟିଆ ଘେନି ଚାଲ। ସତରେ ଆମେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ପରିତ୍ରାଣ ପାଇବା ପାଇଁ ଦୁଇ ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବା। ଗୋଟେ ଗ୍ରୁପର ଲୋକମାନେ, ସେମାନେ ଚେଷ୍ଟା କରୁଛନ୍ତି ବ୍ୟବସ୍ଥା ପାଳନ କରିକିରି, ଅନେକ ଗୁଡ଼ିଏ ଧର୍ମାବଲମ୍ବୀ କାର୍ଯ୍ୟ ଗୁଡ଼ିକ କରିକି, ଅନେକ ଗୁଡ଼ିଏ ପ୍ରଥାକୁ ପାଳନ କରିକିରି, ଆମମାନେ ଏ କାମ ଯଦି କରିବୁ, ଆମମାନେ ଯେମିତି ହେଲେ ପ୍ରକୃତରେ ଈଶ୍ୱର ରାଜ୍ୟରେ ପ୍ରବେଶ କରିବୁ, ଈଶ୍ୱର ଆମମାନଙ୍କୁ ଯେମିତି ହେଲେ ଗ୍ରହଣ କରିବେ, ଏ ପ୍ରକାର ସେମାନେ ଚିନ୍ତା କରନ୍ତି। ବିପରୀତରେ ଈଶ୍ୱରଙ୍କ ବାକ୍ୟକୁ ସେମାନେ କେବଳ ବିଶ୍ୱାସ କରନ୍ତି। ଯୀଶୁଖ୍ରୀଷ୍ଟ କ'ଣ ବୋଲି କହୁଛନ୍ତି? ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଆନ୍ତି। ଆମମାନେ ପାପ କରିଛୁ ସତ, କିନ୍ତୁ ଆମମାନଙ୍କ ପାପ ଜଣେ ବୋହିବା ପାଇଁ ଅଛନ୍ତି। ତେ ଆମମାନଙ୍କ ପାପ ଆମମାନେ ବୋହିବା ପାଇଁ ଅଛୁ ନା ଆମମାନଙ୍କ ପାପ ଖ୍ରୀଷ୍ଟ ପ୍ରକୃତରେ ବୋହିବା ପାଇଁ ଅଛନ୍ତି? ନା ବାଇବଲରେ ପ୍ରକୃତରେ ନୂତନ ନିୟମ ଲେଖାଯାଇଛି, ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇ ଯାଉଛନ୍ତି। ତେବେ ଈଶ୍ୱର ଆମମାନଙ୍କୁ କ'ଣ ଗ୍ରହଣ କରିବା ପାଇଁ କହୁଛନ୍ତି? ନା ତମର ପାପ ଜଣେ ପ୍ରକୃତରେ ବୋହି ନେଇ ଯାଉଛନ୍ତି। ସତରେ ଏ ପୃଥିବୀରେ ଆମମାନେ ନିଜର ପାପ କେବେ ଦେଖିପାରିବାନି। ଅନ୍ୟପଟେ ଯୀଶୁଖ୍ରୀଷ୍ଟ ପାପ ନେଇଯିବାଟା ଶାସ୍ତ୍ରୀ ଫାରୁସୀମାନେ ମଧ୍ୟ ଦେଖିପାରୁନାହାନ୍ତି। ଖାଲି ସେମାନଙ୍କର ଚିନ୍ତାଧାରାରେ ସେମାନେ ଜଣେ ଲୋକକୁ କ୍ରୁଶରେ ମରେଇଛନ୍ତି, ଯେଉଁ ଲୋକ କି ସେମାନଙ୍କ ସମାଜକୁ ଡିଷ୍ଟର୍ବ କରୁଥିଲା। ଏ ପ୍ରକାରରେ ସେମାନେ ପ୍ରକୃତରେ ତାଙ୍କ ହୃଦୟରେ ଗ୍ରହଣ କରୁଛନ୍ତି। ଭାଇ ଭଉଣୀମାନେ, ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରିବା, ଈଶ୍ୱରଙ୍କ ମନ, ଈଶ୍ୱରଙ୍କ ହୃଦୟକୁ ଆମେ ଦେଖିବାକୁ ଆରମ୍ଭ କରିବା, ତେବେ ଏ ଜାଗାରେ ପ୍ରକୃତ ସତ୍ୟ କ'ଣ? ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଇଛନ୍ତି। ଏହି ଦେଖ ଈଶ୍ୱର ମେଷଶାବକ, ଯେ ଜଗତର ପାପ ବୋହି ନେଇଯାଇଅଛନ୍ତି। ତେବେ ଆଜକୁ 2000 ବର୍ଷ ପୂର୍ବେ ଯୀଶୁଖ୍ରୀଷ୍ଟ ଆମମାନଙ୍କର ପାପ ନେଇଯାଇଅଛନ୍ତି, ଆମମାନଙ୍କ ପାପକୁ ସେ ବୋହି ଅଛନ୍ତି। ସତରେ ଏଇଟା କେବଳ ବିଶ୍ୱାସ ଦ୍ୱାରା ଆମମାନେ କେବଳ ଗ୍ରହଣ କରିପାରିବା। ବାଇବଲରେ ଯଦିଓ ଯୀଶୁଖ୍ରୀଷ୍ଟ ଆମର ସମସ୍ତ ବିଷୟକୁ ନେଇଯାଇଅଛନ୍ତି, ତଥାପି ଶୈତାନ ଏବଂ ଆମମାନଙ୍କ ଚିନ୍ତାଧାରା, ନାଇଁ, ତୋ ପାପ କେବେ ଯାଇନି, ତୋ ପାପ ତୋ ପାଖରେ ଅଛି, ଏ ପ୍ରକାର ଈଶ୍ୱରଙ୍କଠାରୁ ଭିନ୍ନ ହୃଦୟ ଆମମାନଙ୍କୁ ପ୍ରକୃତ ଦେଇଥାଏ। ଆଜି ବାଇବଲରେ ଆମମାନେ ଯେତେବେଳେ କନଫର୍ମ କରୁଛୁ, ଈଶ୍ୱର ଆମର ସମସ୍ତ ପାପକୁ ନେଇଯାଇ ଆମମାନଙ୍କୁ ଅନନ୍ତ ମୁକ୍ତି ଦେଇଅଛନ୍ତି ଏବଂ ଅନନ୍ତ ବିଶ୍ୱାସକୁ ପ୍ରକୃତ ଦେଇଅଛନ୍ତି। ମୁଁ ଆଶା କରୁଛି ଆପଣମାନେ ପ୍ରକୃତରେ ପିତର ଯେଉଁ ପ୍ରକାର ଆତ୍ମା ଦ୍ୱାରା ଚାଳିତ ହେଲେ, ପାଉଲ ଯେଉଁ ପ୍ରକାର ଆତ୍ମା ଦ୍ୱାରା ଚାଳିତ ହେଲେ, ସେ ସମାନ ଆତ୍ମା ଦ୍ୱାରା ଆପଣମାନେ ଚାଳିତ ହେବେ। ଆଜି ମୁଁ ଏତିକି ଆପଣଙ୍କୁ କହିବି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।